ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଗଣିତର ଘାତାଙ୍କ ଓ ଘାତରାଶି ଏହି ଅଧ୍ୟାୟକୁ କରିବା। ଏଇଠି କ'ଣ ଦେଖ ଅଛି, ଶିକ୍ଷଣ ଫଳାଫଳ କ'ଣ ଯେ ବଡ଼ ବଡ଼ ସଂଖ୍ୟାର ହରଣ ଓ ଗୁଣନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ସରଳ କରିବାରେ ସଂଖ୍ୟାର ଘାତାଙ୍କୀୟ ରୂପକୁ ପ୍ରକାଶ କରି ବ୍ୟବହାର କରିବ। ଦେଖ, ଆମକୁ ଜାଣିବା ପାଇଁ ଦେଇଛି ଯେ ଋଣାତ୍ମକ ଆଧାର ବିଶିଷ୍ଟ ଏକ ଘାତ ରାଶିର ଘାତାଙ୍କ ଯୁଗ୍ମ ସଂଖ୍ୟା ହେଲେ ଘାତ ରାଶିଟି ଧନାତ୍ମକ ହୁଏ। ଆଧାର ଯଦି ଋଣାତ୍ମକ ଅଛି ଆଉ ତାର ଘାତ ଯଦି ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଯେଉଁ ଫଳ ମିଳିବ ଆମକୁ ଧନାତ୍ମକ ଫଳ ମିଳିବ। ଆଉ ଋଣାତ୍ମକ ଆଧାର ବିଶିଷ୍ଟ ଏକ ଘାତ ରାଶିର ଘାତାଙ୍କ ଅଯୁଗ୍ମ ସଂଖ୍ୟା ହେଲେ ଘାତ ରାଶିଟି ଋଣାତ୍ମକ ହୁଏ। ଅର୍ଥାତ୍ ଯଦି ଗୋଟିଏ ସଂଖ୍ୟା ଋଣାତ୍ମକ ଅଛି ଆଉ ତାର ଘାତ ଯଦି ଅଯୁଗ୍ମ ହେଇଗଲା ବେଲେ ଆମକୁ ଫଳ ମିଳିବ ଋଣାତ୍ମକ। ଏଠି ଦେଖ, ପ୍ରଥମେ ଅଛି ଦେଖ, ସଂଖ୍ୟା ଦେଇଛି ଆମକୁ 16। 16କୁ କ'ଣ କରିବା? 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ ହେଲା 16। ଏଇଠି କରିବା ଦେଖ ଘାତାଙ୍କୀୟ ରୂପ 2ର ଘାତ 4। ଏଠାରେ ଆଧାର ହେଲା 4 ଆଉ ଘାତ, ସରି, ଆଧାର ହେଲା ଏଇଟା ଆଧାର 2 ଆଉ ଘାତ ହେଲା 4। ତାପରେ ଆମକୁ ଯଦି 16କୁ ଆଉ କ'ଣ କରିବା, ଏଇଠି 4 ଦେଇଦେଲା ଦେଖ, ତ ଆମେ 2ଟି 4 କରିବା, 4 ଗୁଣନ 4, 4 ଚଉକୁ 16। ଏଠାରେ କରିବ 4ର ଘାତ 2। ଆଧାର କେତେ? ଆଧାର ହେଲା 4, ଘାତ କେତେ? ଘାତ ହେଲା 2। ତାପରେ ଦେଖ 25, 25କୁ କ'ଣ କରାଗଲା? 25କୁ 5 ଗୁଣନ 5, 5 ପଞ୍ଚା 25, 5ର ଘାତ ହେଇଗଲା 2। ଆଉ ଏଇଠି ଆଧାର କେତେ? ଆଧାର ହେଲା 5, ଘାତ ହେଲା 2। ତାପରେ ଦେଖ 64 ଦେଇଛି, ଆଉ ଏଟାକୁ ଆମେ 2ର ଘାତ କରିବା, 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2, ଆମକୁ 6ଟି 2 ହେଲା। ତ ଏଇଠି କ'ଣ କରିବ ପିଲାଏ, 2ର ଘାତ 6, ଏଇଟା ଭଲ କି ଟିକେ ଲେଖିଦେବ, 2ର ଘାତ 6 ଲେଖିବ। ଆଧାର କେତେ ହେଲା? ଆଧାର ହେଲା 2, ଘାତ କେତେ? ଘାତ ହେଲା 6। ତାପରେ ଦେଖ 64କୁ ଆମେ 4ର ଗୁଣଫଳ ରୂପେ ପ୍ରକାଶ କରିବା, 4 ଗୁଣନ 4 ଗୁଣନ 4, 4 ଚାଉ 16, 16 ଚାଉ 64। 4ର ଘାତ କେତେ ହେଲା? 4ର ଘାତ ହେଇଗଲା 3, ଆଧାର ହେଲା 4 ଏବଂ ଘାତାଙ୍କ ହେଲା 3। ତାପରେ ପୁଣି 64କୁ ଆମେ 8ର ଗୁଣଫଳ ରୂପେ ପ୍ରକାଶ କରିବା, 8 ଗୁଣନ 8। ଦେଖ ଏଠାରେ 8ର ଘାତ ହେଇଯିବ 2, ଆଧାର ହେଲା 8, ଘାତାଙ୍କ ହେଲା 2। ତାପରେ ଦେଖ ଆମକୁ ଦେଇଛି 81, 9 ଗୁଣନ 9 କରିବା, 9 9 81, ଆଧାର ହେଲା 9, ଘାତ ହେଲା 2। ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଏଇଠି କ'ଣ ହେଇଛି ଦେଖ, ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣଫଳକୁ ଏକ ଘାତ ରାଶିରେ ପ୍ରକାଶ କର। ଆଧାର ଯଦି ସମାନ ଥିବ, ଏଇଠି ଦେଖ 5ର ଘାତ 3 ଅଛି, ଦେଖ 5ର ଘାତ 3 ଅଛି, ଆଉ 5ର ଘାତ 4। ଆଧାର କେତେ? ଆଧାର ହେଲା 5। ଏଇଠି କ'ଣ କରିବ, ଆଧାର ଯେତେବେଳେ ସମାନ ଅଛି ଘାତ ଦୁଇଟିକୁ ଯୋଗ କରିଦେବା। ଏଇଠି ଆମେ ଘାତ ଗୋଟେ, ଜଣଙ୍କର ଘାତ 3, ଜଣଙ୍କର 4 ମିଶେଇ ଦେବା। ଆଉ ଏଠି 4 ଆଉ 3 ମିଶିଗଲେ କେତେ ହେଲା? 5ର ଘାତ 7 ହେଇଗଲା। ହେଲା ଏଇଟା। ତାପରେ ଦେଖ ପରବର୍ତ୍ତୀ ନମ୍ବରକୁ ଦେଖ, ଏଠି କ'ଣ ହେଇଛି ଦେଖ ଯେ 7ର ଘାତ 3 ଏବଂ 7ର ଘାତ 9। ଆଧାର ହେଲା 7, ପ୍ରଥମ ଘାତ ଅଛି 3, ତାପରେ ଏଇଠି ଯୋଗ ଚିହ୍ନ ଭଲକି ଦେଇଦେବ, ଟିକେ ଦେଖାଯାଉନି। ତାପରେ ଏଇଟା ହେଲା ଆଉ ଗୋଟେ 9, 9 ଆଉ 3 ମିଶିଗଲେ କେତେ ହେବ? 12 ହେଇଯିବ। 7ର ଘାତ ଏଇଟା ହେଲା 12। ତାପରେ ଦେଖ 2 ବିଭକ୍ତ 3ର ଘାତ ଅଛି 4 ଆଉ 2 ବିଭକ୍ତ 3ର ଘାତ ଅଛି 6। ଏଇ ଯେଉଁ 4 ଘାତ ଆଉ 6 ଘାତ, ଏଟାକୁ ଏଇଠି ଲେଖିଦେବ 4 ଆଉ 6, ଆଉ ଦୁଇଟିକୁ ମିଶାଣ କରିକି ଲେଖିଦେବ 2 ବିଭକ୍ତ 3ର ଘାତ 10। ଏଇଠି ଆମେ 2 ବିଭକ୍ତ 3କୁ ଏଠି ବ୍ରେକେଟ୍ ଦେଇଦେଲେ ଭଲ ହେବ। ପରବର୍ତ୍ତୀ ପ୍ରଶ୍ନ, 8ର ଘାତ ଏଇଟା ଦେଖ କିଛି ନାହିଁ, ଅର୍ଥାତ୍ ଜାଣିବ ଏଇଠି 8ର ଘାତ କେତେ ଅଛି? 1 ଅଛି ବୋଲି ଜାଣିବ। ଆଉ ଅଛି 8ର ଘାତ 3 ଅଛି, ତ 1 ଯୋଗ 3 ମିଶିଗଲେ କେତେ ହେବ? 8ର ଘାତ ଏଇଟା ହେଇଯିବ 4 ହେଇଯିବ। ଦେଖ ଶିକ୍ଷଣ କାର୍ଯ୍ୟ 3, ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଭାଗଫଳ ନିର୍ଣ୍ଣୟ। ଆଧାର ସମାନ ଥିବ ତାହେଲେ ଆମେ ଘାତ ରାଶିମାନଙ୍କୁ ହରଣ କିପରି କରିବା। ଦେଖ ଏଠି ଦେଖ 2ର ଘାତ 2ର ଘାତ ଦେଖ 5, 2ର ଘାତ 3, ହରଣ ଅଛି। ହରଣ ହେଲେ କ'ଣ ହେବ? ଏଠି ଆମକୁ ବିଯୋଗ କରିବାକୁ ପଡ଼ିବ। 2ର ଘାତ 5 ବିଯୋଗ 3, ଦେଖୁଛ ଘାତରେ 5 ଆଉ 3ର ବିଯୋଗ ଫଳ ଅଛି, 5ରୁ 3 କଟିଗଲେ ଏଟା ହେଇଗଲା 2। ତ 2ର ଘାତ 2, 2 ଦୁଣେକେ 4, 2ର ଘାତ 2 ଅର୍ଥାତ୍ କ'ଣ ହେବ? 2 ଗୁଣନ 2, 2 ଦୁଣେ କେତେ ହେଇଯିବ? ଏଟା 4 ହେଇଯିବ। ନେକ୍ସଟ ଦେଖ ଏଇଟା ଅଛି 3ର ଘାତ 5 ଏବଂ 3ର ଘାତ ଏଟା ଅଛି 2। କ'ଣ କରିବ? ଏଇଠି ଲେଖିବ ଘାତରେ 5 ଆଉ 2, 5ରୁ 2କୁ ମାଇନସ୍ କଲେ ଆମକୁ ମିଳିବ 3। 3ର ଘାତ 3 ହେଇଗଲା। 3ଟି 3କୁ ଯଦି ତମେ ଗୁଣନ କରିବ କେତେ ହେବ? 3 3 9, 9 3 ଆମକୁ ମିଳିଯିବ 27। ତାପରେ ଦେଖ 7ର ଘାତ 3 ହରଣ 7 ଅଛି। ଏଠାରେ ଆମକୁ କେବଳ 7 ଦିଆଯାଇଛି। ଦେଖ କ'ଣ ଜାଣିବ ସେଇଠୁ? ସେଇଠୁ ତମେ ଜାଣିବ ଏଟା 7ର ଘାତ କେତେ? 7ର ଘାତ 1 ବୋଲି ଜାଣିବ। ତ ଏଠି 3 ବିଯୋଗ 1, 3ରୁ 1 ମାଇନସ୍ କଲେ ହେଇଗଲା 2, 7 ସତା ହେଇଯିବ 49। ତାପରେ ଦେଖ ଏର ଘାତ 3 ହରଣ ଏର ଘାତ 4 ଅଛି। ଏଠାରେ 3 ହରଣ 4 ଆମକୁ କ'ଣ ମିଳିଲା? ମାଇନସ୍ 1 ମିଳିଲା। ଦେଖ ମାଇନସ୍ 1 ମିଳିଲେ କ'ଣ କରିବ? ଯଦି ଏହି ଘାତକୁ ଆମେ ଧନାତ୍ମକ, ଏଇଠି କ'ଣ ହେଲା? ଏର ଘାତ ମାଇନସ୍ 1 ମିଳିଲା। ଏ ମାଇନସ୍ 1କୁ ଯଦି ଆମେ ପ୍ଲସ୍ କରିବାକୁ ଚାହିଁବା ତାହେଲେ ଆମେ ଏଇ ଏକୁ କ'ଣ କରିବା? 1ର ତଲେ ଏମିତି ବାୟ କରିଦେବା, ହରଣ କରିଦେବା। ଏଠି ଏମ୍ ହରଣ ଏନ୍ ଥିଲା, a to the power m ହରଣ a to the power n, ତ ଘାତ ମାଇନସ୍ କରିଦେବ, ଏମ୍ ମାଇନସ୍ ଏନ୍ ହେଇଯିବ। ତାପରେ ଶିକ୍ଷଣ କାର୍ଯ୍ୟ 4, ସମଘାତାଙ୍କ ବିଶିଷ୍ଟ ଘାତରାଶିମାନଙ୍କର ଗୁଣଫଳକୁ ଏକ ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କର। ଏଠି କ'ଣ ହେଇଛି ଦେଖ, 2ର ଘାତ 5, 3ର ଘାତ 3ର ଘାତ ବି ଅଛି 5 ଅଛି। ଦେଖ ଆଧାର ଭିନ୍ନ ଅଛି। ଏଠି ଆଧାର କେତେ? ଏହାର ଆଧାର ହେଲା 2, ଏହାର ଆଧାର ହେଲା 3। କିନ୍ତୁ ଏଇଠି ଦେଖ ଘାତ ସମାନ ଅଛି, ଏହାର ଘାତ ବି 5, ଏହାର ଘାତ ବି 5। ଘାତ ସମାନ ଥିଲେ କ'ଣ କରିବା? ଆଧାର ଦୁଇଟିକୁ ଗୁଣନ କରିଦେବା ଆଉ ଘାତଟା ଏଠି ଗୋଟେ ହେଇଯିବ। 2 ତିରିକୁ 6 ଆଉ ଘାତ ହେଇଗଲା ଦେଖ 5, 6ର ଘାତ 5। ଆମେ ଗୋଟେ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିପାରିବା। ତାପରେ ଦେଖ ଏଇଠି ଅଛି 5ର ଘାତ 4, 8ର ଘାତ ମଧ୍ୟ 4। ଏଠି ଆମେ 5 ଗୁଣନ 8 କରିଦେବା ଏବଂ ଦୁଇଟିର ଯେଉଁ ସମାନ ଘାତ ରାଶି ଥିଲା ତାକୁ ଏଠି ଲେଖିଦେବା। 8 ପଞ୍ଚା ହେଇଗଲା ପିଲାଏ 40, ଆଉ 4କୁ 4, 40ର ଘାତ ହେଇଯିବ ଏଇଟା 4। ତାପରେ ଦେଖ ଏର ଘାତ 3, ବିର ଘାତ 3, ଏ ଗୁଣନ ବି କରିବ, ଘାତ 3 କରିଦେବ। ଏଇଟା ଯେଉଁ ଦେଖୁଛ ଏଇଟା 3 ପିଲାମାନେ। ତ ଏଇଠି ଏ ଆଉ ବି ଗୁଣନ ହେଇକି ଏ ବି ହେଇଯିବେ ଆଉ ଘାତଟା ଏମିତି 3 ରହିଯିବ। ତାପରେ ଦେଖ, ପିର ଘାତ 3, 2ର ଘାତ 3, 4ର ଘାତ 3। ଏଠି ତିନୋଟି ଆଧାର ପି, 2 ଆଉ 4। ତ ଗୁଣନ କଲେ 4 ଦୁଣକେ 8 କରିବା ଆଉ ଏଠି 8 ପି ଲେଖିବା, ଘାତଟା ଏମିତି ଏଇଟା 3 ରହିଯିବ। ତାପରେ ଦେଖ, ସମ ଶିକ୍ଷଣ କାର୍ଯ୍ୟ 5ରେ ସମଘାତାଙ୍କ ବିଶିଷ୍ଟ ଘାତରାଶିମାନଙ୍କର ଭାଗଫଳକୁ ଏକ ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କର। ଏଇଟା କ'ଣ ହବ? 10ର ଘାତ ଅଛି 5 ଆଉ 2ର ଘାତ ଅଛି 5, ହରଣ ଅଛି। ଦେଖ, ହରଣ ଥିଲେ କ'ଣ ହବ? ଏଇଟା ବାୟ ହେଇଯିବ, 10 ବିଭକ୍ତ 2, ତାର ଘାତ ହେଇଯିବ 5। ଏଠି ଦେଖ, 2 ଆଉ 10କୁ କାଟିଦେବ ଯେ ଏଇଟା ହେଇଗଲା 2 ପଞ୍ଚା 10, ଏମିତି କାଟିଦେଲ। ତାପରେ ଏଇଟା 5ର ଘାତ କେତେ ହବ? 5ର ଘାତ ହେଇଯିବ 5। ଠିକ୍ ସେମିତି 16ର ଘାତ 10 ହରଣ 8ର ଘାତ 10 ଅଛି, ଏଇଠି କ'ଣ ହବ? 16/8 ହେଇଯିବ। ଏଇଟା ଯେଉଁଟା ଦେଖୁଛ 16/8, ଏଇଟା ବି 8 ଦୁଣେ 16 କଟିଯିବ, 2ର ଘାତ ହେଇଯିବ 10। ତାପରେ ଦେଖ, 125ର ଘାତ 3 ଆଉ 25ର ଘାତ 3 ଅଛି। 125ର ତଲେ 25କୁ ବାୟ କରିବ ଆଉ ଏଟାକୁ କାଟିଦେବ ପିଲାମାନେ। 25 ପଞ୍ଚା କେତେ? 25 ପଞ୍ଚା ହେଲା 125, ତ 5ର ଘାତ ଇଏ ହେଇଗଲା 3। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏର ଘାତ 2 ହରଣ ବିର ଘାତ 2, ଏ ସ୍କୋୟାର ହରଣ ବି ସ୍କୋୟାର। ୟାକୁ କରିବ ଏ ବାଇ ବିର ଘାତ 2 କରିଦେବ। ଏଟା ଏତିକିରେ ହିଁ ରହିଯିବ। ଆକ୍ଟିଭିଟିଟି ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟାନ୍ୟ ଆକ୍ଟିଭିଟି ଗୁଡ଼ିକ ଆରମ୍ଭ କରିବା।